ଦର୍ଶକ ବନ୍ଧୁ, ସାଧାରଣତଃ ମନୁଷ୍ୟ ଜୀବନରେ ଅନେକ ଘଟଣାମାନ ଘଟିଥାଏ। ସେଥିମଧ୍ୟରୁ ଘର ତିଆରି କରିବା ପଛରେ ବାସ୍ତୁଶାସ୍ତ୍ରର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଘରର ବାସ୍ତୁ ଦୋଷ ରହିଥାଏ, ତେବେ ତାହା ଆମ ପାଇଁ ବହୁତ ବିପଦ ଆଣିଥାଏ। ଏହାଛଡ଼ା ଯଦି ଆପଣଙ୍କ ଘର ତିଆରି କରିବାର ପଦ୍ଧତି ବିନା ବୁଝି ବିଚାରି ଭୁଲ ପଦ୍ଧତି ମାନରେ କରିଛନ୍ତି, ତେବେ ତାହା ଆପଣଙ୍କୁ ନାନା ପ୍ରକାର ସମସ୍ୟାରେ ପକାଇବା ସହ ଆପଣଙ୍କ ଘରେ ଅଶାନ୍ତି ମଧ୍ୟ ଲାଗି ରହିଥାଏ। ତେବେ ଆସନ୍ତୁ ଜାଣିବା ସେହିସବୁ ବାସ୍ତୁ ଦୋଷ ଦୂର କରିବାର ପ୍ରଣାଳୀ ତଥା ପଦ୍ଧତି ବିଷୟରେ। ଯଦି ଆପଣଙ୍କର ମାନସିକ ଚିନ୍ତା ରହୁଛି, ତେବେ ଆପଣ ଯେତେ ଅଧିକ ପାରିବେ ପାହାଚରେ ଚାଲନ୍ତୁ। ଏହାଫଳରେ ଆପଣଙ୍କ ମନ ସୁସ୍ଥ ଏବଂ ସ୍ଥିର ରହିବ ଏବଂ ଆପଣଙ୍କ ମାନସିକ ଅବସାଦ ଦୂର ହେବ। ଅଧିକ ଧୂମ୍ରପାନ କରିବା ଦ୍ୱାରା ଶରୀରର ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି ହୋଇଥାଏ ଏବଂ ଯୌନ କ୍ଷମତା ମଧ୍ୟ ହ୍ରାସ ପାଇଥାଏ। ସକାଳ ସମୟରେ ଅଧିକ ଖାଦ୍ୟ ଖାଇବା ଉଚିତ, ଦିନବେଳେ ତାଠାରୁ କମ୍ ଖାଇବା ଉଚିତ ଏବଂ ରାତିରେ ବହୁତ କମ୍ ଖାଇଲେ ଆପଣଙ୍କ ଶରୀର ପାଇଁ ମଙ୍ଗଳ ହୋଇଥାଏ। ସବୁବେଳେ ଚେଷ୍ଟା କରନ୍ତୁ ବିନା ତକିଆରେ ଶୋଇବା ପାଇଁ। ବିନା ତକିଆରେ ଶୋଇଲେ ଆପଣଙ୍କ ଅଣ୍ଟା ଦରଜ ଭଲ ହେବା ସହ ଆପଣଙ୍କର ମେରୁଦଣ୍ଡ ସୁଦୃଢ଼ ହୋଇଥାଏ। ସକାଳର ସୂର୍ଯ୍ୟ କିରଣ ଅଧିକ ମାତ୍ରାରେ ଶରୀରରେ ପଡ଼ିଲେ ଆପଣଙ୍କର ମାନସିକ ଅବସାଦ ଦୂର ହୁଏ ଏବଂ ଆପଣଙ୍କର କାର୍ଯ୍ୟକ୍ଷମତା ବଢ଼େ। ରାତ୍ରି ସମୟରେ ବାମପଟ ମାଡ଼ି ଶୋଇଲେ ଶରୀରରୁ ଦୂଷିତ ପଦାର୍ଥ ପରିସ୍ରା ମାଧ୍ୟମରେ ଅତି ସହଜରେ ବାହାରିଥାଏ ଏବଂ ଆପଣଙ୍କର ଲିଭର ସୁସ୍ଥ ରହିଥାଏ। ରାତି ସମୟରେ ଯଦି ଆପଣଙ୍କୁ ନିଦ ହେଉନଥାଏ, ତେବେ 99 ଠାରୁ 1 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକୁ ଓଲଟା ଗଣନ୍ତୁ। ଏପରି କରିବା ଦ୍ୱାରା ଶୀଘ୍ର ନିଦ ହୋଇଯିବ। ଆଖିକୁ ସବୁଦିନ ତ୍ରିଫଳା ପାଣିରେ ଧୋଇଲେ ଆଖି ରୋଗ ଦୂର ହେବା ଦ୍ୱାରା ଆପଣଙ୍କ ଆଖି ସୁନ୍ଦର ଦେଖାଯାଇଥାଏ। ଗୁଆ ଘିଅକୁ ଉଷୁମ କରି ନାକରେ 3 ବୁନ୍ଦା ପକାଇବା ଦ୍ୱାରା ମୁଣ୍ଡ ବିନ୍ଧା ଦୂର ହୋଇଥାଏ ଏବଂ ଆଖି ଭଲ ରହିବା ସହ ମନ ସ୍ଥିର ରହିଥାଏ। ଯଦି ଆପଣ ପ୍ରତ୍ୟେକ ଦିନ କାନ, ପେଟ ଓ ମୁଣ୍ଡରେ ତେଲ ମାଲିସ କରନ୍ତି, ତେବେ ଆପଣଙ୍କ କେଶ ପାଚିବା ବନ୍ଦ ହୁଏ ଓ ଶରୀର ସୁସ୍ଥ ରହିଥାଏ। ବସିବା ବେଳେ ସର୍ବଦା ସିଧା ହୋଇ ବସିବା ଆବଶ୍ୟକ। ଏହା କରିବା ଦ୍ୱାରା ଆପଣଙ୍କର ହାର୍ଟ ଏବଂ ଲିଭରକୁ ଅକ୍ସିଜେନ୍ ସିଧା ପହଞ୍ଚିଥାଏ ଏବଂ ଆପଣଙ୍କର ଶରୀର ସୁସ୍ଥ ରହିଥାଏ। ଯଦି ଶରୀରର କୌଣସି ଅଙ୍ଗ ନିଆଁରେ ଚେଙ୍କି ହୋଇଯାଏ, ତେବେ ସେଠାରେ କଦଳୀକୁ ଚକଟି ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ଫୋଟକା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।